ଘଡ଼ିସନ୍ଧି ବେଳାରେ ଭଣ୍ଡା ଲ୍ୟାମ୍ପସ୍ର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମହାନ୍ତ ଚିନ୍ତାରେ ଥିବା କୃଷକମାନଙ୍କୁ ଆଶ୍ୱାସନା ଦେଇ ଅବସର ଗ୍ରହଣ କଲେ।
ମୋ ନାଁ ଶ୍ରୀ ଲକ୍ଷ୍ମୀଧର ମହାନ୍ତ, ମ୍ୟାନେଜିଂ ଡାଇରେକ୍ଟର, ଭଣ୍ଡା ଲ୍ୟାମ୍ପ। କୃଷକ ବନ୍ଧୁମାନେ ମୋତେ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ ଏବଂ ମୋ ପାଖରୁ ମଧ୍ୟ ସହଯୋଗ ପାଇ ଆସିଥିଲେ। ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିକି କୃଷକମାନଙ୍କ ଉନ୍ନତି ପାଇଁ ଚେଷ୍ଟା କରିଥିଲି ଏବଂ ଆଗକୁ ମଧ୍ୟ ଚେଷ୍ଟା କରିବା ପାଇଁ ସମସ୍ତ କର୍ମଚାରୀମାନଙ୍କୁ ଅନୁରୋଧ କରୁଛି।
ବର୍ତ୍ତମାନ କୃଷକମାନଙ୍କର ମାର୍ଗଶିର ମାସ କୁହାଯାଉଥିବା ଅମଳ ଧାନକୁ ସରକାରୀ ବ୍ୟବସ୍ଥା ଅନୁସାରେ ଲ୍ୟାମ୍ପ ମାଧ୍ୟମରେ ବିକ୍ରି କରି ଚାଷୀ ବେଶ୍ ଦୁଇ ପଇସା ପାଇ ନିଜ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ସଜବାଜ ହେଉଥିବା ବେଳେ ଭଣ୍ଡା ଲ୍ୟାମ୍ପର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମହାନ୍ତଙ୍କ ଅବସର ଏହି ଅଞ୍ଚଳର କୃଷକମାନଙ୍କୁ କିଛି କ୍ଷଣ ପାଇଁ ବିବ୍ରତ କରି ପକାଇଥିଲା। ତେବେ ସମ୍ପୃକ୍ତ ଚାଷୀମାନେ କୌଣସି ବ୍ୟସ୍ତ ବିବ୍ରତ ନ ହେବା ପାଇଁ ଶ୍ରୀଯୁକ୍ତ ମହାନ୍ତ ଅନୁରୋଧ କରିଥିଲେ। ବର୍ତ୍ତମାନର ଏକାଉଣ୍ଟାଣ୍ଟ ତଥା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଆର୍ତ୍ତତ୍ରାଣ ସାହୁ ଏ ଅଞ୍ଚଳର କୃଷକମାନଙ୍କୁ ଯଥାରୀତିରେ ସହଯୋଗ ଜାରି ରଖିବେ ବୋଲି ଆଶ୍ୱାସନା ଦେଇଥିଲେ।
ପରିଚୟ, ମୁଁ ଆର୍ତ୍ତତ୍ରାଣ ସାହୁ। ବର୍ତ୍ତମାନ ମୁଁ ଭଣ୍ଡା ଲ୍ୟାମ୍ପସର ପରିଚାଳନା ନିର୍ଦ୍ଦେଶକ ଅବସର ପରେ ମୋତେ ଦାୟିତ୍ୱ ଦିଆଯାଇଛି। ସେ 21 ବର୍ଷ ଯେଉଁପରି ସୁଚାରୁ ରୂପେ ସମସ୍ତଙ୍କର ସେବା ଯୋଗାଇ ଆସୁଥିଲେ, ମୁଁ ତାଙ୍କର ନୀତିକୁ ଅନୁସରଣ କରି ସେଇ ଟାଇପ୍ର ସେବା ମୁଁ ସମସ୍ତ ଚାଷୀ ଭାଇ ବନ୍ଧୁ ସମସ୍ତଙ୍କୁ ତାଙ୍କର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ମୁଁ ତୁଲାଇବାକୁ ମୁଁ ନିତାନ୍ତ ଚେଷ୍ଟା କରିବି। ମୁଁ ଏତିକି କହି ମୋର ବ୍ୟକ୍ତ।
କୃଷକମାନଙ୍କଠାରୁ ଧାନ କିଣା, ଟୋକନ ଦେବା ପ୍ରକ୍ରିୟା ପୂର୍ବପରି ଚାଲୁ ରହିବ ବୋଲି ଦୃଢ଼ ଭାବରେ କହିଥିଲେ। କୃଷକମାନଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ଭଣ୍ଡା ଲ୍ୟାମ୍ପ ସଭାପତି ଶ୍ରୀ ସୁରେନ୍ଦ୍ର ମାଝୀ ଚାଷୀମାନଙ୍କୁ ଆଶ୍ୱାସନା ଦେଇଥିବା ବେଳେ ଅନ୍ୟତମ ଅତିଥି ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ବଳଭଦ୍ର ମହାନ୍ତ ଶ୍ରୀ ଲକ୍ଷ୍ମୀକାନ୍ତ ମହାନ୍ତଙ୍କ ଭଣ୍ଡା ଲ୍ୟାମ୍ପରେ 21 ବର୍ଷ କାର୍ଯ୍ୟକାଳର ସରଳତା, ସ୍ପଷ୍ଟବାଦିତା, ଚାଷୀମାନଙ୍କ ପ୍ରତି ଥିବା ସହଯୋଗିତା ଗୁଣର ଅବତାରଣା କରିଥିଲେ।
ମୋ ନାଁ ସୁରେନ୍ଦ୍ର ମାଝୀ, ଏ ଭଣ୍ଡା ଲ୍ୟାମ୍ପସର ପୂର୍ବତନ ସଭାପତି। ଆଜି ଆମର ଭଣ୍ଡା ଲ୍ୟାମ୍ପସର MD ଶ୍ରୀଯୁକ୍ତ ଲକ୍ଷ୍ମୀଧର ମହାନ୍ତ ଆଜି ଅବସର ନେଉଛନ୍ତି। ମୁଁ ଏତିକି ଅନୁରୋଧ କରିବି, ଯେଉଁ ମହାଶୟ ଆଜି ତାଙ୍କରି ଚାର୍ଜ ନେବେ, ସେ ମହାନ୍ତବାବୁଙ୍କ ପରି ଚାଷୀମାନଙ୍କୁ ସବୁବେଳେ ସହଯୋଗ କରନ୍ତୁ ଏବଂ ଯେମିତି ଚାଷୀ ଭାଇ ଭଉଣୀମାନେ ହଇରାଣ। ବର୍ତ୍ତମାନ ଧାନ କିଣା ସମୟ, ଯେମିତି ସମସ୍ତଙ୍କର ଚାଷୀ ଭାଇ ଭଉଣୀମାନଙ୍କର କଥା ବିଚାର କରିକି ଭଣ୍ଡା ଲ୍ୟାମ୍ପସକୁ ସୁଚାରୁ ରୂପେ ତୁଲେଇବେ। ଆଉ ଶ୍ରୀଯୁକ୍ତ ଲକ୍ଷ୍ମୀଧର ମହାନ୍ତ ବହୁ ବର୍ଷ ଆମ ଏଇ ଭଣ୍ଡା ଲ୍ୟାମ୍ପସରେ କାର୍ଯ୍ୟରତ ଥିଲେ, ଦୀର୍ଘ 21 ବର୍ଷ। ସେ ମହାଶୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କର କାର୍ଯ୍ୟଶୈଳୀକୁ, ଚାଷୀ ଭାଇ ଭଉଣୀମାନଙ୍କୁ ଯେଉଁ ପ୍ରକାର ସହଯୋଗ, ଯେଉଁ ପ୍ରକାର ସ୍ନେହ ମମତା ଦେଇଥିଲେ ଏବଂ ତାଙ୍କର ସହଯୋଗୀ ତିନିଟା ବ୍ରାଞ୍ଚର ସହଯୋଗୀ ବନ୍ଧୁମାନଙ୍କୁ ଯେଉଁ ପ୍ରକାର କୋଅପରେଟ୍ କରୁଥିଲେ, ସେଇଭଳିକା ବର୍ତ୍ତମାନ ଯେଉଁ ସାର୍ ରହିବେ ଚାର୍ଜରେ, ସେ ମଧ୍ୟ ଶ୍ରୀଯୁକ୍ତ ମହାନ୍ତଙ୍କ ପରି କାର୍ଯ୍ୟ ତୁଲାଇବେ, ଏତିକି ମୁଁ ଆଶା ରଖୁଛି।
ଅନ୍ୟତମ ଅତିଥି ଭାବେ ଜ୍ୟୋତିପୁର ଲ୍ୟାମ୍ପର ମ୍ୟାନେଜର ଶ୍ରୀ ମାନସ ରଞ୍ଜନ କର ଯୋଗ ଦେଇଥିବା ବେଳେ ଲ୍ୟାମ୍ପର ଅନ୍ୟ ସହଯୋଗୀ କର୍ମଚାରୀ ହୀରାମୋହନ ନାୟକ, ରମାକାନ୍ତ ବାରିକ, ବିଏମ୍ ରଞ୍ଜନ ନାୟକ, ରୋହିତ ମହାନ୍ତ, ଦୁଷ୍ମନ୍ତ ସାହୁ, ଦୀପେନ୍ଦ୍ର କର, ଗୁରୁଚରଣ ନାୟକ, କୃଷକ ଋଷିନାଥ ମହାନ୍ତ, ଶିକ୍ଷକ ଝାଡ଼େଶ୍ୱର ମହାନ୍ତଙ୍କ ସହିତ ଅଞ୍ଚଳର ଚାଷୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକରୁ ଅଜିତ କୁମାର ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।